ଷୋଡ଼ଶ ବାର୍ଷିକ ଶ୍ରୀରାମଚରିତ ମାନସ ନବାହ୍ନ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞ ଆରମ୍ଭ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାଗରକୁଆଁ ଗ୍ରାମର ରଘୁନାଥ ଦେବଙ୍କ ପୀଠରେ ଅନୁଷ୍ଠିତ ହେଉଛି ବାର୍ଷିକ ଶ୍ରୀରାମଚରିତ ମାନସ ନବାହ୍ନ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞ। ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇ ଏହା 9 ଦିନ ଧରି ପାଳନ କରାଯିବ। ଏହି କାର୍ଯ୍ୟକ୍ରମକୁ ସାଗରକୁଆଁ ଗ୍ରାମର ଗ୍ରାମବାସୀମାନେ ଷୋଡ଼ଶ ବର୍ଷରେ ଆଣି ଏହାକୁ ସୁଚାରୁ ରୂପେ ପାଳନ କରୁଛନ୍ତି। ଆଜି ପ୍ରଥମ ଦିନରେ ଘଟ ସ୍ଥାପନ, ହନୁମାନ ଚାଳିଶା ପାଠର କାର୍ଯ୍ୟକ୍ରମରେ ବ୍ୟାସଜୀ ମଦନମୋହନ ଦାସଙ୍କ ଦ୍ୱାରା ଚାଲୁଅଛି। ଏହି 9 ଦିନର କାର୍ଯ୍ୟକ୍ରମରେ ବିଭିନ୍ନ ରାମାୟଣ ଗ୍ରନ୍ଥରୁ ରାମ କଥା ଉପରେ ଆଲୋଚନା ହେବ। ଏହି ଆଲୋଚନା କରିବା ନିମନ୍ତେ ବିଶିଷ୍ଟ ପ୍ରବକ୍ତାମାନଙ୍କୁ ଆମନ୍ତ୍ରଣ କରାଯାଇଛି। ପ୍ରଥମେ ଆଜି କଳସ ଯାତ୍ରାରେ ନୀଳକଣ୍ଠେଶ୍ୱରଙ୍କଠାରୁ ଜଳ କଳସୀ ଆଣି ଗ୍ରାମ ପରିକ୍ରମା କରି ଘଟ ସ୍ଥାପନା କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ସାଗର ଗାଁର ଗ୍ରାମ କମିଟି ସଭାପତି ଆଉ ରାମଚରିତ ମାନସ ମଧ୍ୟ ସଭାପତି ରହିଛି।
ଆପଣ କ'ଣ କହିବେ, ଯେଉଁ ନବାନ୍ନ ପାରାୟଣ 9 ଦିନ ପର୍ଯ୍ୟନ୍ତ ହେବ, ଆପଣ ତା ବାବଦରେ ଆପଣ କ'ଣ କହିବେ ଆପଣ?
ଏ ନବାନ୍ନ ପରାୟଣ ଆମର ଆଜକୁ 16 ବର୍ଷ ହେଲା ଆରମ୍ଭ କରି ଆମେ ଯାଇଛୁ। ଆଜିର ଶୁଭ ଅବସର ଦିନରେ ସାଗର ଗାଁର ସମସ୍ତ ଗ୍ରାମବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମେ ଆଜି ଭୋର 5ଟାରୁ କଳସ ଯାତ୍ରା ଆରମ୍ଭ କରି ପ୍ରତ୍ୟେକ ଗାଁ ଭ୍ରମଣ କରି, ଗାଁର ସମସ୍ତ ଦୁଆରେ ଦୀପ ପ୍ରଜ୍ୱଳନ କରି, ସବୁ ଅନୁଷ୍ଠାନରେ ଇଏ କରି ଆସିକି ଶ୍ରୀ ରଘୁନାଥଙ୍କ ପୀଠରେ ପହଞ୍ଚି ଆମର ବର୍ତ୍ତମାନ ସୂର୍ଯ୍ୟ ପୂଜା ଆରମ୍ଭ କରିବାକୁ ଯାଉଛୁ। ଆଉ ଭଲ ଭଲ ବକ୍ତାମାନ ଏ ବର୍ଷ ମଧ୍ୟ ଆସିଛି ଏବଂ ଗାଁ ଗ୍ରାମବାସୀମାନଙ୍କର ବହୁତ ସହଯୋଗ, ଉଲ୍ଲାସ, ଆନନ୍ଦିତ ଔଦାର୍ଯ୍ୟ ହେଉଛି। ତେଣୁ ଏ ବର୍ଷ ଆମର ଆହୁରି ଅଧିକ ଇଏ ଉତ୍ସାହ ରହିଛି ସମସ୍ତଙ୍କର। ତେଣୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ପରମାନ୍ତୁ।
ନମସ୍କାର, ଜୟ ଶ୍ରୀରାମ। ମୁଁ ପଦ୍ମନାଭ ମହାପାତ୍ର, ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଦଳ କର୍ମକର୍ତ୍ତା।
ଆପଣ ଯେଉଁ ନବାନ୍ନ ପାରାୟଣ ହେବାକୁ ଯାଉଛି ଆପଣ ରଘୁନାଥ ମନ୍ଦିର ପ୍ରାଙ୍ଗଣରେ, ତା ବାବଦରେ ଆପଣ କ'ଣ କହିବେ?
ଏହି ଅନୁଷ୍ଠାନଟି ଆଜକୁ ପ୍ରାୟ 16 ବର୍ଷ ଧରି ଚାଲି ଆସୁଛି। ଏ ବର୍ଷ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ ହେଉଛି। ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ଏବଂ ଈଶ୍ୱର ଭକ୍ତି ବିଶ୍ୱାସ ଜାଗ୍ରତ ହେଉଛି। ଆଜି କଳସ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ମନ୍ଦିରରୁ ବାହାରି କଳସ ଯାତ୍ରା ଗ୍ରାମ ପରିଭ୍ରମଣ କରି ଆସି ରଘୁନାଥ ଦେବ ପୀଠରେ ପହଞ୍ଚିଛନ୍ତି। ଘଟ ସ୍ଥାପନ ହେଇଛି। ଆଉ ଗ୍ରାମବାସୀମାନେ ସମସ୍ତେ ଆଗ୍ରହ ସହିତ, ଆନନ୍ଦ ହୁଳହୁଳି ସହିତ ସବୁ ଘରେ ଘରେ ପୂର୍ଣ୍ଣକୁମ୍ଭ ବସେଇଛନ୍ତି। ଦ୍ୱାରେ ଦ୍ୱାରେ ସବୁ ଦୀପ ପ୍ରଜ୍ୱଳନ କରିଛନ୍ତି। ମହାଆଡ଼ମ୍ବରରେ ଘଟ ସ୍ଥାପନ ହେଇଛି ଆଜି। ଆଉ ଏହା ପରେ ପରେ ଆଉ କିଛି ସମୟ ପରେ ଆମର ସୂର୍ଯ୍ୟ ପୂଜା କରାଯିବ। ତାପରେ ରାତିରେ ଆମର ପ୍ରବଚନ କାର୍ଯ୍ୟକ୍ରମ ରହିଛି। ଆଜିର ପ୍ରବକ୍ତା ହେଉଛନ୍ତି ପଣ୍ଡିତ ଶ୍ରୀଯୁକ୍ତ ଦେବରାଜ ଦାସ। ଏଇଭଳି ଭାବରେ 9 ଦିନ ବ୍ୟାପୀ ଆମର ବିଭିନ୍ନ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେବ। 9 ଦିନ ଧରି ଓଡ଼ିଶାର ପ୍ରାୟ ବହୁ ଅଞ୍ଚଳରୁ ଭଲ ଭଲ ସବୁ ବକ୍ତାମାନେ ଏଠି ଆସି ରହିବେ ଏବଂ ରାମକଥାମୃତ ଏଠି ଶ୍ରବଣ କରାଇବେ। ତେଣୁ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ, ଉତ୍ସାହ ରହିଛି। ଆଉ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆହୁରି ଆଗକୁ ଉନ୍ନତ ଏବଂ ଆହୁରି ଭଲ ହେବ ବୋଲି ଆମେ ଆଶା ରଖୁଛୁ।